ଭାରତର ଚତୁର୍ଥ ମୁନ୍ ମିଶନରେ ଜହ୍ନରୁ ମାଟି ଓ ପଥର ନମୁନା ସଂଗ୍ରହ କରି ପୃଥିବୀକୁ ଆଣିବ ଇସ୍ରୋ। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି, 2040 ମସିହାରେ ଭାରତୀୟ ମହାକାଶଚାରୀ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏହାକୁ ସଫଳ କରିବା ପାଇଁ ହେଲେ ଆମକୁ ନିରନ୍ତର ବିଭିନ୍ନ ଧରଣର ଅଭିଯାନ କରିବାକୁ ପଡ଼ିବ। ସେ ଦିଗରେ ପ୍ରଥମ ପଦକ୍ଷେପ ହେବ ଚନ୍ଦ୍ରୟାନ 4, ଯେଉଁଥିରେ ମହାକାଶ ଯାନକୁ ଚନ୍ଦ୍ରକୁ ପଠାଯିବ ଏବଂ ସେଠାରୁ ନମୁନା ସଂଗ୍ରହ କରି ପୃଥିବୀକୁ ଫେରାଇ ଅଣାଯିବ। ଏଥିପାଇଁ ବର୍ତ୍ତମାନ ଗବେଷଣା ଜାରି ରହିଛି ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ପୂର୍ବରୁ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା ଯେ ଚତୁର୍ଥ ଚନ୍ଦ୍ର ଅଭିଯାନ ଦୁଇଟି ପର୍ଯ୍ୟାୟରେ ହେବ ଏବଂ ଏଥିପାଇଁ ଦୁଇଟି ଭିନ୍ନ ଭିନ୍ନ ରକେଟ୍ ଲଞ୍ଚ କରାଯିବ। 2028 ପୂର୍ବରୁ ଏହାକୁ ଲଞ୍ଚ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଚନ୍ଦ୍ରୟାନ 4ରେ ପାଞ୍ଚଟି ମଡ୍ୟୁଲ ରହିବ। ପ୍ରଥମ ପର୍ଯ୍ୟାୟରେ ଭାରତର ସବୁଠୁ ଶକ୍ତିଶାଳୀ ରକେଟ୍ LVM3 ସାହାଯ୍ୟରେ ପ୍ରପଲସନ ମଡ୍ୟୁଲ ଏବଂ ଡିସେଣ୍ଡର ମଡ୍ୟୁଲ ଏବଂ ଆସିଣ୍ଡର ମଡ୍ୟୁଲ ପଠାଯିବ। ଏହାର କିଛି ଦିନ ପରେ ଦ୍ୱିତୀୟ ପର୍ଯ୍ୟାୟରେ PSLV ରକେଟ୍ର ଟ୍ରାନ୍ସଫର ମଡ୍ୟୁଲ ଏବଂ ରିଏଣ୍ଟ୍ରି ମଡ୍ୟୁଲ ପଠାଇବ ଇସ୍ରୋ। ଏହା ସଫଳ ହେଲେ ପ୍ରଥମ ଥର ଗୋଟିଏ ମିଶନ ପାଇଁ ଦୁଇଟି ରକେଟ୍ ଉତ୍କ୍ଷେପଣ କରି ଇତିହାସ ରଚିବ ଭାରତ ଏବଂ ତା ସହ ଚନ୍ଦ୍ରପୃଷ୍ଠରୁ ମାଟି ଏବଂ ପଥର ନମୁନା ସଂଗ୍ରହ କରିବାରେ ବିଶ୍ୱରେ ଚତୁର୍ଥ ଦେଶର ମାନ୍ୟତା ହାସଲ କରିବ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ରହିଛନ୍ତି ମୋ ସହଯୋଗୀ ସଂଗ୍ରାମ କେଶରୀ ଦାସ ମହାପାତ୍ର। ସଂଗ୍ରାମ, ଇଏ ପ୍ରଥମେ ଜାଣିବାକୁ ଚାହିଁବି, ଚନ୍ଦ୍ରଯାନ 3ର ସଫଳତା ପରେ ଏଇ ଯୋଉ ଚନ୍ଦ୍ରଯାନ 4 କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଏହାର ମାନେ ବର୍ତ୍ତମାନ ଗୁରୁତ୍ୱ କଣ ରହୁଛି ଆଉ ଇଏ କଣ କଣ ସବୁ କରିବାରେ ସଫଳ ହେଇପାରିବ?
ଦେଖନ୍ତୁ, ନିଶ୍ଚିତ ରୂପେ ଚନ୍ଦ୍ରଯାନ 4 ଇସ୍ରୋ ପାଇଁ ଏବଂ ପୁରା ଭାରତ ପାଇଁ ଏକ ନୂଆ ଅଭିଜ୍ଞତା ଆଣିବ। କାରଣ ଆମର ଆଗରୁ ଯୋଉ ଚନ୍ଦ୍ରଯାନ 1, 2 ଆଉ 3 ତିନିଟି ଯାକ ମୁନ୍ ମିଶନ ଯାଇଥିଲା, ସେଥିରେ କେବଳ ମହାକାଶ ଯାନକୁ ଆମେ ଚନ୍ଦ୍ରପୃଷ୍ଠ ଚନ୍ଦ୍ର ଯାଏଁ ପଠେଇଥିଲୁ। ପ୍ରଥମ ମୁନ୍ ମିଶନରେ ଆମେ ଚନ୍ଦ୍ର ଚାରିପଟେ ବୁଲି ଆସିଥିଲୁ ଏବଂ ଦ୍ୱିତୀୟରେ ଯଦିଓ ଆଂଶିକ ସଫଳତା ମିଳିଥିଲା, ତୃତୀୟରେ ଆମେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବାରେ ସଫ୍ଟ ଲ୍ୟାଣ୍ଡିଂରେ ସଫଳ ହୋଇଥିଲୁ। କିନ୍ତୁ ଚନ୍ଦ୍ରଯାନ 4ରେ ସମ୍ପୂର୍ଣ୍ଣ ରୂପେ ଆଉ ଏକ ନୂଆ ପ୍ରକ୍ରିୟା ହେବା ପାଇଁ ଯାଉଛି, ଯୋଉଥିରେ ଆମେ ଚନ୍ଦ୍ର ପୃଷ୍ଠରେ ଓହ୍ଲାଇବା, ସେଠାରୁ ଯୋଉ ଲୁନାର ରିଗୋଲିଥ କୁହାଯାଉଛି ବା ସେଠାରେ ଯୋଉ ମାଟି ଓ ପଥର ଯାହା ଅଛି ନମୁନା ସଂଗ୍ରହ କରି ତାକୁ ଆଉ ଥରେ ପୃଥିବୀକୁ ଆଣିବା। କାରଣ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଚନ୍ଦ୍ରଯାନ 3ରେ ଯାହା ବି ହେଇଥିଲା ଯେ ସେଥିରେ ଆମେ ଲେଜର ଦ୍ୱାରା ହେଉ କିମ୍ବା ଆଲଫା ପାର୍ଟିକଲ ଦ୍ୱାରା ହେଉ ବିଭିନ୍ନ ପେଲୋଡ ଯୋଉ ପଠାଉଥିଲୁ, ସେଠାରେ ହିଁ ଚନ୍ଦ୍ରପୃଷ୍ଠର ପରୀକ୍ଷଣ ହେଉଥିଲା, ତାର ସଂରଚନା କିପରି ରହିଛି, ସେଠାରେ ପାଣି ରହିଛି କି ନାହିଁ, ସେଠାରେ କୌଣସି ଜୀବସତ୍ତାର ସମ୍ଭାବନା ରହିଛି କି ନାହିଁ, ସେସବୁ ବିଷୟରେ ଆମେ ସେଠାରେ ହିଁ ଅଟୋମେଟିକ ଭାବରେ ଯନ୍ତ୍ରଟି ପରୀକ୍ଷା କରୁଥିଲା। କିନ୍ତୁ ସେଥିରେ ମଣିଷ କିଛି କରିପାରୁନଥିଲା ସିଧାସଳଖ ଭାବେ। କିନ୍ତୁ ଚନ୍ଦ୍ରଯାନ 4ରେ ଯଦି ଆମେ ସେଠାରୁ କିଛି ନମୁନା ସଂଗ୍ରହ କରି ପୃଥିବୀକୁ ଆଣିପାରିବା, ତାହେଲେ ଏଠାରେ ଇସ୍ରୋ ବୈଜ୍ଞାନିକମାନେ ନିଜେ ପରୀକ୍ଷା କରି ଦେଖିପାରିବେ ଯେ ପ୍ରକୃତରେ ଚନ୍ଦ୍ରର ଯୋଉ ମାଟି ଓ ପଥର ନମୁନାରେ କଣ ରହିଛି, ତାହା କେଉଁଥିରୁ ତିଆରି, ସେଥିରେ ପାଣିର ସମ୍ଭାବନା ରହିଛି କି ନାହିଁ। କାରଣ ଚନ୍ଦ୍ରଯାନ 3 ଯୋଉ ଆମେ ପ୍ରଥମ ଥର ପାଇଁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କଲୁ, ସେଠାରେ ପାଣି ରହିବାର ସମ୍ଭାବନା ବହୁତ ଅଧିକ। ତେଣୁ ସେଠାରୁ ଯଦି ଆମେ ନମୁନା ସଂଗ୍ରହ କରି ଆଉ ଥରେ ଆଣିପାରିବା ପୃଥିବୀକୁ, ଅର୍ଥାତ୍ ଇସ୍ରୋ ପରୀକ୍ଷାଗାରକୁ ଯଦି ଆଉ ଥରେ ନମୁନା ଆଣିପାରିବା, ତାହେଲେ ତାକୁ ଆମେ ଭଲ ଭାବରେ ଆଉ ଥରେ ପରୀକ୍ଷା କରିପାରିବା। ଇଏ ଗୋଟିଏ କଥା। ଦ୍ୱିତୀୟ କଥାଟି ହେଲା ଯେ ଏହାର ଆଉ ଏକ ବଡ଼ ଭୂମିକା ମଧ୍ୟ ରହିଛି। ଯେହେତୁ ଆମେ 2040 ସୁଦ୍ଧା ଚାହୁଁ, ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ସେଠାକୁ ଜଣେ ଭାରତୀୟ ମହାକାଶଚାରୀ ଯିବେ ଚନ୍ଦ୍ରପୃଷ୍ଠକୁ ଏବଂ ସେଠାରୁ ଆଉ ଥରେ ଫେରିଆସିବେ। ତେଣୁ ମଣିଷକୁ ସେଠାକୁ ପଠାଇ ପୁଣି ସୁରକ୍ଷିତ ପୃଥିବୀକୁ ଆଣିବା ପୂର୍ବରୁ ଆମେ ଯଦି ମହାକାଶଯାନକୁ କିମ୍ବା ଗୋଟେ ଯୋଉ ନମୁନା ଅଣାଯିବ, ମହାକାଶଯାନ ଯିବ ଏବଂ ସେଠାରୁ ମହାକାଶଯାନ ଆଉ ଥରେ ଫେରିବ, ତାକୁ ଯଦି ଆମେ ସଫଳତାର ସହ କରିପାରିବା, ତାହେଲେ ତାହା ଗୋଟେ ନୂଆ
ଆମେ ସଫଳତା ପାଇପାରିବା। ସଂଗ୍ରାମ, ଏଠି ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଯଦି ଭାରତ ଏଥିରେ ସଫଳ ହେଉଛି, ତେବେ ବିଶ୍ୱର କେତେ ସଫଳତମ ରାଷ୍ଟ୍ର ହେଇପାରିବ ଭାରତ?
ଦେଖନ୍ତୁ, ଚତୁର୍ଥ ଦେଶର ମାନ୍ୟତା ପାଇବ। କାରଣ ଆମେରିକା ଯଦି କଥା କହିବା, ରୁଷ କଥା କହିବା, ଚୀନ କଥା କହିବା, ସେମାନେ ପୂର୍ବରୁ ଚନ୍ଦ୍ରପୃଷ୍ଠକୁ ଯାଇ ନମୁନା ସଂଗ୍ରହ କରିସାରିଛନ୍ତି। ଆମେରିକା ଏବଂ ରଷିଆ ବହୁତ ଥର କରିସାରିଛନ୍ତି। ଆମେରିକା ତ ମଣିଷ ବି ପଠାଇ ସାରିଛି। ତେଣୁ ଯଦିଓ ଭାରତ ଚତୁର୍ଥ ଦେଶର ମାନ୍ୟତା ପାଇବ, କିନ୍ତୁ ଦକ୍ଷିଣ ମେରୁରୁ ନମୁନା ସଂଗ୍ରହରେ ନିଶ୍ଚିତ ରୂପେ ଭାରତ ପ୍ରଥମ ଦେଶ ଭାବରେ ମାନ୍ୟତା ପାଇପାରିବ। ଆମେ ଯଦି ତଥ୍ୟକୁ ଦେଖିବା, ଆମେରିକା 1969 ମସିହାରେ 1969
ସଂଗ୍ରାମ, ଏଠି ଆମେ ଗୋଟେ କଥା କହିବା, ଚନ୍ଦ୍ରଯାନ 4 ଯଦି ସଫଳ ହେଉଛି ତାହେଲେ ଭାରତ ବିଶ୍ୱର ଚତୁର୍ଥତମ ସଫଳତା ପାଇବ ଦେଶ ଭାବରେ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ। ମୋ ସହଯୋଗୀ ଯୋଡ଼ି ହେଇଥିଲେ ସଂଗ୍ରାମ କେଶରୀ ଦାସ ମହାପାତ୍ର, ଅଧିକ ସୂଚନା ଦେଉଥିଲେ।